ଦିନକୁ ଦିନ ମୋ ପରିସ୍ଥିତି ଖରାପ ଆଡ଼କୁ ଗତି ଗଲାଣି। ଏ ଶଳା ଲଣ୍ଡା ମୁଣ୍ଡା କାତାରେ ପଡ଼ିକି ମୁଁ ମୋ ଭଣଜାର ବାହାଘରଟା ଭାଙ୍ଗିଦେଲି। ଶଳା ସେମାନେ ଯଦି ମୋ ସତ କଥା ଜାଣିବେ, ମୋ ମୁହଁରେ ମୁତିବା ଛଡ଼ା ଆଉ କିଛି କରିବେନି। ଶଳା ଯାହା ହଉ, ମତେ ଏବେ ଅବସ୍ଥା ଖରାପ ହେଲାଣି, ସେ କଥା ଛାଡ଼। ଶଳା ମୁଁ ତା ଘର ଭାଙ୍ଗିଲାଠୁ ମୋ ଘର ଭାଙ୍ଗିବା ପାଇଁ ଏ ଶଳା ଆଉ ଗୋଟେ ରେଡ଼ି ହେଇଗଲାଣି। ଇଏ ଶଳା ମଝିରେ ମଝିରେ ମୋ ଘର ଭିତରେ ପଶିକି ମୋ ମାଇକିନା ସାଙ୍ଗରେ କିସ୍ କରୁଛି ନା, ଘଣ୍ଟା ଘଣ୍ଟା ଘର ଭିତରେ ଏକା ଥାଉଛି। ଶଳା ତତେ ଯଦି କୋଉଠି ଝିଅ ମିଳୁନି, ଇଏ ମତେ କହିଲି ମୁଁ କୋଉଠି ଗୋଟେ ଝିଅ ସେଟ୍ କରିଦେବିନି। ଶଳା ମୋ ମାଇକିନା ଉପରେ ହାତ ପକଉଛୁ। ହଉ ରହ ଶଳା, ଆଉ ଦିନେ ମୋ ଘର ଭିତରକୁ ଆସିଥିବୁ, ତୋର ଗାଲ ଫଟେଇଦେବି। ଆରେ
ଆନ୍ନା ନମସ୍କାର। ମଉସା ନମସ୍କାର।
ତୁ କାହିଁ ବେ ମୋ ଘର ଭିତରକୁ ଆସିଲୁ ଆଉଥରେ?
କହିଥିଲି ଥିଲି ଗୁଣିଆ ହେଲି ବଣିଆ, ଯୁଆଡ଼େ ଯାଏ ତାଙ୍କର କୁଣିଆ ଠିଆରେ ଠିଆରେ। ଗୁଣିଆ ଥିଲି ବଣିଆ ହେଲି, ବାକି ରହିଥିଲା କୁଣିଆ, ଆଜି ହେଇଗଲି କୁଣିଆ। ଭାଇନା ନବାକୁ ଆସିବା।
କିସ୍ ନେବୁ ରେ? ସେଦିନ ନେଲୁ ଅଣ୍ଟିଲାନି।
ସେଦିନ ନେଇଥିଲି, ସେ ନବା ନୁହଁ, ମୁଁ ପୁରା ଆଶୀର୍ବାଦ ନବାକୁ ଆଇଛି।
ଆଶୀର୍ବାଦ ନେବାକୁ କିସ୍ ପାଇଁ ରେ?
ଭାଇନା ଡବଲ ଖୁସି ଖବର।
ହଁ,
ଟିକେ ପାଖେଇ ଯାଉନ। ପ୍ରଥମ ଖୁସି ଖବର ମୋର ପୋଲିସ ଚାକିରି, ନମ୍ବର 1 ପୋଲିସ। ଆଉ ଦ୍ୱିତୀୟ ଖୁସି ଖବର ମୋର ମ୍ୟାରେଜ ହେଇଯାଇଛି
ତୁ ପୋଲିସ ଚାକିରି ପାଇଯାଇଛୁ? ହଉ ଛାଡ଼ ଇଏ ପୋଲିସ ଚାକିରି କଥା ଯେ, ତୁ କାହାକୁ ବାହା ହେଇଛୁ ରେ?
ମୋ ବଡ଼ ଭାଇ ଶାଳୀକୁ।
ସତ କହୁଛୁ? ଶଳା ମୋ ମାଇକିନାକୁ ଉଠେଇନୁ ତ? ହଁ, ତୋ ମା ରାଣ ପକେଇଲୁ, ତୋ ମାଇକିନା ରାଣ ପକେଇଲୁ,
ତମ ମାଇପ କାହିଁ ଉଠିବି? ନା ନା, ତାକୁ ତ ବାହା ହେଇଛି, ଫେରେ ରାଣ କିଆ ପକେଇବି?
ଏ ତୋ ମାଇକିନା କାଇଁ?
ସିଏ ଆସିବ ଯେ, ମୁଁ ଗୋଟେ ଅସୁବିଧାରେ ପଡ଼ିଯିବା।
କି ଅସୁବିଧା କହ?
ଏ କଥା କଣ କି, କଥାଟା ହେଲା ଆଜି ମୋ ବାହାଘର।
ହଁ
ଏ କତୁରୀ ଗାଁ ଲୋକ ଭାରି ଖୁସି, ଆଜି ମୋ ବାହାଘର, ଭାଇ ଖୁସି ତ?
ହଁ,
ଡିଜେ ବି ହବ, ବାଣ ଫୁଟିବ, ନାଚଟେ ବି ହବ। ହେଲେ ସବୁ ଭିତରେ ଗୋଟେ ନାହିଁ ରହିଗଲା।
କଣ?
ଗାଁ ଲୋକ ସବୁ ଆଇଟମ ପାଇଁ ରେଡି ହେଲେ, ଭୋଜି ଭାତ ଆମ ପ୍ରେସିଡେଣ୍ଟ ସଭାପତି ସବୁ ରାଜି ରୁଜା ହେଲେ, ଶଳା ଟଙ୍କା 10,000 ପାଇଁ ଗୋଟେ 4-5ଟା ଆଇଟମ ରହିଗଲା।
ହଁ, ଇଏ କି ଆଇଟମ?
ଆଉ ଏ ଗାଁ ଲୋକ କହୁଛନ୍ତି ସେ ଆଇଟମ ନହେଲେ ଭାଇ ଭୋଜି ହବନି କି ବାହା ହେବନି।
ଆଇଟମ ଯା କହ, ବେଗି ବେଗି କର ରେ।
ଏ କଥା କଣ କି, ସେ ଆଇଟମ ଗୁଡାକ ହେଲା ଡାଲମା ଡାଲମା, ସାଲାଡ ସାଲାଡ, ପନିର କୋତ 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 କୋତ, ଦହି ବାଇଗଣ ଦହି ବାଇଗଣ, ଆଉ ଓଉ ରାଇତା।
ତୋ ମା ଗୋଇତା ଦେବି ରେ, 10,000 ନାଇଁ 20,000 ହେଲେ ମଧ୍ୟ ଦେବି। ଆଉ ତୁ ସେ ଦେବାକୁ ମଧ୍ୟ ପଡ଼ିବନି, ତୁ ତ ପୁରା ଦେଇଦେବି। ତୁ ଆଗ ତୋ ମାଇକିନା କୋଉଠି ଅଛି ଆଗ ଦେଖେଇଲୁ।
ଡାକିବି ଏ ଭାଇନା, ଏ ନୂଆ କରି କତରୀ ଗାଁକୁ ଆଇତ, ଟିକେ ଅଟୋରେ ବସେଇ ଦେଇଛି, କାଳେ କିଏ କଣ ଦେଖିଦବ।
ହଁ ଡାକ। ହଁ ଶଳା ଅଟୋରେ ବସେଇଛୁ, ଏଇଠି ଏତେ ଟୁଙ୍ଗୁରୁ ବଳ ଅଛନ୍ତି, ରଖିକିରି ତାକୁ କେରକେରା କରିଦେବେ। ଯା ଯା,
ଏ ଶଳା ସବୁ ଟୁଙ୍ଗୁରି ବଳ ମୋ ବର୍ଷା ପାଇଁ ହବ କାଳ ନା, ମୁଁ ଡାକିଦେବି।
ହଁ ଡାକେ, ନହେଲେ ଏସିଡି ପକେଇଦେବେ।
ଏ ନାଲି ଆମ୍ବ, ଏ ନାଲି ଆମ୍ବ, ଆଇଲ ଆଇଲ ଭାଇ ତମକୁ ଦେଖିବି।
ଆହା, ଚାଲିରେ ତୁମ ପଦ୍ମ ଫୁଟେ, ହସରେ ଝରଇ ମହୁ, ଥରେ ମତେ କହି ଦିଅ ନା I love you.
ମୋ ମାଇପକୁ ମୁଁ ଭଲ ପାଇ ବାହାଲା ଦିନଠୁ ଦିନେ I love you କହିନି ବା, ପ୍ରଥମ ଦେଖାରେ I love you.
ଇଏ ବାପା, ପ୍ରଥମ ଦେଖାରେ ଏ କଥା କ'ଣ ବୋଲେ, ମୁଁ ଯେତେବେଳେ ମ୍ୟାରେଜ କରୁଥିଲି, ମୋ ମାଇକିନା ସେମ୍ ଷ୍ଟାଇଲରେ ସେମ୍ ଡ୍ରେସ୍ରେ ଏ ଫାଷ୍ଟ ନାଇଟ୍ରେ ମୋ ପାଖକୁ ଆଇଥିଲା।
ଏ ମାଇପ ମୋର। ହଁ
ସେଇଟା ମୁଁ ଆଗ ଭାବିକି ଟିକେ ଇମୋସନାଲ ହେଇଗଲି। ଭଲରେ ତୋ ମାଇକିନାରେ ଚାଲି ଭଲ, ସେ ଚାଲିଲେ ପଦ୍ମା ଆଗ ଫୁଟିଯିବ, ଆଉ ତାର ପାଦ ଯାକ ବଡ଼ ସୁନ୍ଦରରେ।
ଭାଇନା, ତମେ ତାର ପାଦ ଚାଲି ଦେଇକି ଏତେ ସୁନ୍ଦର ହଉଛ, ଏତେ ଗୁଣୁ ଗୁଣୁ ହଉଛ, ଯଦି ତାର ଆଉ କିଛି କିଛି ଏକ୍ସଟ୍ରା ଗୁଣ ଦେଖିବ ପୁରା ଫଟୋ ହେଇଯିବ ଯେ।
ହଁ, ଆହୁରି କିଛି ଅଛି ରେ?
ତା ଗଳା
ଏଟା ସମସ୍ତଙ୍କୁ ଦେଖାଉଛି।
ନା, ତା ଗଳା ମାନେ ତାର କଣ୍ଠସ୍ୱର, ଓଲଟା ବୁଝୁଛ, ତା କଣ୍ଠସ୍ୱର ବିଶ୍ୱାସ କରିବନି।
ହଁ, ଓହୋ ହୋ ହୋ, ହଁ
ତା କୋଇଲି, ତା କଣ୍ଠ ଶୁଣି ତା କୋଇଲି ଡରିକି ପଳେଇଲେ। ଏ ତ ଲତା ମଙ୍ଗେଶକର ମରିଗଲେ, ସିଏ ତ ମରିଗଲେ, ତାଙ୍କର ଗଳାଟାକୁ ୟାକୁ ଦେଇକି ପଳେଇଲେ।
ହଁ ହଁ ହଁ, ଭଲ ଭଲ ଭଲ, ତାର ଗଳା ଭଲ ଅଛି ବାପା।
ହଁ
ହଁ, ଏମିତି କହ ଦେଖିବା ଶୁଣିବା କେମିତି ତାର ଗଳା ଅଛି।
ଶୁଣିବ?
ହଁ,
ନାଲି ଆମ୍ବ ଟିକେ ଶୁଣେଇଦେଲ।
ମଉସା ନମସ୍କାର।
ଶଳା ମଉସା କିସ୍ କହୁଛି ରେ?
ନାଲି ଆମ୍ବ ଭାଇ ଭାଇ
ହଁ,
ଭାଇ ପ୍ରଣାମ ଗ୍ରହଣ କର।
ଶଳା କି ସୁନ୍ଦର ରେ, ସତ କାଶ୍ମୀର ସେଉ ଭଳିଆ କା। ବାପା, ତୁ ଗୋଟେ କାମ କର, ଭଲ ଚାନ୍ସଟି ମାରିଦେଲୁ। ତୁ ଗୋଟେ କାମ କରୁ, ଯେତେବେଳେ ଶୋଇବୁ ତୁ ତଳେ ଏକା ଶୋଇବୁ, ତାକୁ ଉପରେ ଶୋଇବୁ। ହଠାତ୍ ଯଦି ସେ କାଶ୍ମୀର ସେଉରୁ ଜୁସ୍ ତଳେ ପଡ଼ିଗଲା, ପିମ୍ପୁଡ଼ି କିଏ ଚାଟିଦେବ? ତତେ ଆଉ ଭାଗକୁ ମିଳିବନି। ତୁ ଆ କରି ରଖିଥିବୁ, ସେଇଠି ଚାଟିଦେବ। ଏ ଆଉ କିଛି କିଛି ଭଲ ଗୁଣ ଅଛି ବୋଲୁଥିଲୁ?
ଆଉ ତାର ଏକ୍ସଟ୍ରା ସବୁ ଗୁଣ ହେଲା, ସେ ଭଲ ଗାଇ ଜାଣେ, ଭଲ ନାଚି ବି ଜାଣେ।
ହଁ, ଇଏ ସତ କି ରେ?
ଆଉ
ଟିକେ ନାଚ ବୋଲି କହୁନୁ, ମୁଁ ଟିକେ ଦେଖିଥାନ୍ତି।
ନାଲିଆମ୍ବ ଟିକେ ନାଚି ଦଉନ।
ନାଇଁ, ମତେ ପରା ଲାଜ ଲାଗୁଛି।
ଏ ଲାଜ କଣ ଯେ, ବଡ ଭାଇ ଆଗରେ
ଶଳା ଶଳା ବାଉଜ ହବ, ଲାଜ କିସ୍ ରେ, ସବୁ ହବ। ଶଳା ବାଉଜକୁ ଯୋଉଟା କଲେ ହବ ରେ।
ଟିକେ ନାଚି ଦିଅ।
ହଉ, ମୁଁ ନାଚିବି ଯେ, ହେଲେ ଯଦି ଭାଇ ମୋ ପାଦରେ ପାଦ ମିଶେଇ ନାଚିବେ ତାହେଲେ ମୁଁ ନାଚିବି।
ହଁ ହଁ ହଁ, ଇଏ ମୁଁ ବୁଢାକୁ ସିଏ ଭେଣ୍ଡିଆ, ତା ସାଙ୍ଗରେ ନାଚିବି କିରେ? ହଉ ହଉ, ଚେଷ୍ଟା କରିବି, ଚାନ୍ସ ମିଳିଛି, ଛାଡ଼ିବି କିରେ?
ଆମର ଅଛି ତ ଉଠିବ ପାଦ, ତାହେଲେ ନାଚଟେ ହଉ,
ହଁ ଅଛି। ହଁ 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 ହଁ, ପାଦ ଉଠିବ। ଇଏ କଥା କଣ ବୋଲେ, ମୋର ବଳ ନାହିଁ, ତୁ ଦୁର୍ବଳ, ତାର ଇଚ୍ଛା ପ୍ରବଳ। ହେଲେ ନାଚିବା ଆଉ କିସ୍ କରିବା। ହଉ।
ଟିକେ ନାଚି ଦିଅ।
ହଁ,
କଣ ଭାଇନା, ମୁଁ କହୁଥିଲି ତମର ଉଠିବନି, ପାଦ ଉଠିଲାନି ନା, ହାଲିଆ ହେଇଗଲ, ଆଉ ନାଚିବନି?
ହାଲିଆ ହେଇଗଲି ରେ।
ମୋ ମାଇପକୁ ମନା କରିଦେବି କି?
ସିଏ ଏତେ ସ୍ପିଡରେ ନାଚୁଛି ଯେ ସେ ଗାଡ଼ି ଆଉ ଚଲେଇ ହବ କିରେ? ଖାଲି ସ୍ପିଡ ବଢା, ସ୍ପିଡ ବଢା, ସ୍ପିଡ ବଢା ବୋଲୁଛି। ମୁଁ 120 ସ୍ପିଡରେ ଚଲେଇଲି, ହେଲେ ମଧ୍ୟ ସମ୍ଭାଳୁନି। ବାପା, ତୁ ଟିକେ ଆକୁ ଜାଗ୍ରତ, ନହେଲେ ଟେମ୍ପୋରାରୀ ଡ୍ରାଇଭରଟି ରଖେ, ନହେଲେ ତୁ ଦୁର୍ବଳ ଫେଲ ହେଇଯିବୁ।
ହଲୋ, ଏ ନା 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 ନା, ନୂଆ କରି ସ୍କୁଟି ଆଣିଛି, ଏବେ ଏବେ ପେଟ୍ରୋଲ ଦେଇଛି, ମୁଁ ସର୍ଭିସିଂ କରିନି। ମୁଁ ଆଉ ଭଡ଼ା ଡ୍ରାଇଭର ଡାକିବି ନା, ହବନି।
ହଉ ବାପା, ଶୁଣରେ ଟିକେ, ମୁଁ ଆଉ ଟିକେ ନାଚିବି ବୋଲଛି ଯେ, କିଛି ଆଣିଛୁ କିରେ ଟିକେ?
ହଲୋ, ଇଚ୍ଛା ହଉଛି? ଆଣିଛି ମାନେ ନମ୍ବର 1।
ହଁ ହଁ, ମୁଁ ଦେବରାଜ ଇନ୍ଦ୍ର, ଆଉ ତୋ ମାଇକିନା ଉର୍ବଶୀ। ଆଲୋ ନାଚ, ନାଚ ଲୋ ଉର୍ବଶୀ, ଆଲୋ ନାଚ।
ଏ ନାଲିଆ ଏ ଶଳା ବୁଢା ତ ଶୋଇପଡ଼ିଲା, ଚାଲୁନୁ ଆମେ ଆମ ଖେଳ ଆରମ୍ଭ କରିବା।
ଶଳା, ଇଏ କ'ଣ କ'ଣ ଥିଲା, ଇଏ ଖାଲି ହାଡ଼ ହାଡ଼ ଲାଗିଲା। ତୁ କି ରେ ଶଳା?
ତମେ ତ କିଛି ଜାଣୁନ ଆଉ।
ମୋ ବାପା, ମୁଁ ଆଉ ସମ୍ଭାଳି ପାରୁନି ରେ, ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଟିକେ ତୋ ମାଇକିନାରେ ଦେଖିବି।
ମୁଁ ଭଲ ପାଇ ବାହାରିଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋ ମାଇପର ଦେଖିନି, ଇଏ କଣ ଦେଖିବି ଦେଖିବି ହେଲାଣି, କଣ ଦେଖିବ?
ଇଏ କ'ଣ ଦେଖିବି, ତା ମୁହଁଟା ଟିକେ ଦେଖିବି ରେ।
ହେଲେ ମୁଁ ମୁହଁ ଛୁଆଁ ନେବି।
ବାସ୍।
ଦେବି ନା, ତୁ ଯେତେ ମାଗିଲୁ ସେତେ ଦେବି। ମୋ ମାଇକିନାର ଯେତେ ସୁନା ଅଛି ସବୁ ତତେ ଦେଇଦେବି, ହେଲେ ମୁଁ ଟିକେ ଦେଖିବି ନା।
ଆଉ ମୁଁ ଦେଖେଇବି ଯେ,
ଏ
ହଁ,
ହେଲେ ଗୋଟେ କଥା ପଚାରିବି।
ଏ ର ର ର, ଭାଇ ଯଦି ଏତେ ବାଧ୍ୟ କରୁଛନ୍ତି ରହିଯା ମଣି।
ଏ ପଚାରୁନୁ, ପଚାର।
ଭାଇ ଯଦି ଏତେ ବାଧ୍ୟ କରୁଛନ୍ତି ଟିକେ ଦେଖେଇ ଦବ ନା, ଟିକେ ଦେଖେଇ ଦିଅ।
ଶଳା। ହଁ
ଆଉ ମୋ ଭାଇ, ମୁଁ ଦେଖେଇବି ଯେ, ହେଲେ ଗୋଟେ କଥା ପଚାରିବି।
ହଁ ହଁ, ଏ ପଚାରୁନୁ।
ଯଦି ତମେ ସତ କହିବ ତ ମୁଁ ଦେଖେଇବି।
ହଁ ହଁ ହଁ, ଯାହା ପଚାରେ ପଚାରୁ, କିନ୍ତୁ ଗ୍ୟାରେଣ୍ଟି ଦେଖେଇବୁ ନା?
ହଁ।
ହଁ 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 ହଁ
ଏ ଭାଇ, ଅଲରାଉଣ୍ଡର କିଏ ଆଉ ସେ କେମିତିକା ମଣିଷ?
ହଁ, ଇଏ ଅଲରାଉଣ୍ଡର କଥା କ'ଣ ନେଲା ରେ ଶଳା? ତା ନାଁ ଧରିଲେ ଆଜି ଖାଇବାକୁ ମିଳିବନି। ଏ ସେଇଟା ଗୋଟେ ବଡ଼ ହାରାମିଟା ହେଲା, ତାକୁ ତା ନାଁ ଧରିଲେ ଖାଇବାକୁ ମିଳିବନି, ହଗିବାକୁ ମିଳିବନି, ପାଣି ମଧ୍ୟ ମିଳିବନି। ଇଏ ତା ନାଁ ଧରିଲୁ ନା ନାଇଁ, ଆଉ କିଛି ପଚାରେ ପଚାରେ, ତା ନାଁ ଧରନା।
ଏଇ କଥା ତ ଶୁଣିଲି, ହେଲେ ଆଉ ଗୋଟେ କଥା, ରୂପଶ୍ରୀ ମ୍ୟାଡମଙ୍କ ବାପା କେମିତି ମଲେ?
ହଁ ହଁ, ଆରେ ଏ ଚୁଚୁ, ଆରେ ଇଏ କ'ଣ ମତେ ଗୁପ୍ତ କଥା ସବୁ ପଚାରୁଛି?
ଏ ଶୁଣିଥିଲି ତ ପଚାରିଦେଲି ଆଉ।
ହଁ, ଶଳା ପଚାରିଲେ ସେ ବାଡ଼େଇବ କି? ନାଇଁ ନାଇଁ, ୟା ତୁ ଦେଖିବୁ ନା କହୁଛି।
ହଁ।
ରୂପଶ୍ରୀ ମ୍ୟାଡ଼ାମର ବାପା ଗୋଟେ ସ୍କୁଲ ମାଷ୍ଟର ଥିଲା, ସେ ପିଲାମାନଙ୍କୁ ଭଲ ପାଠ ପଢ଼ଉଥିଲା। ହେଲେ କିସ୍ ହେଲା, ଆମର ଆମଲାନ ତାକୁ ଭଲ ପାଇକି ବାହା ହେଇ ବୋଲୁଥିଲା। ଇଏ ଶଳା ଲଣ୍ଡା ମୁଣ୍ଡିଆ କୋଉଠି ଥିଲା, ଆସିକି ତା ବାପାକୁ ସମସ୍ତ ଗାଁ ଲୋକ ଏକଜୁଟ କରିକି ଇଏ ମଦ ଦେଇକି କହିଲା, ତୁ ତୋ ଝିଅ ଯାହାକୁ ବାହା ହେଇ ବୋଲୁଛି ସିଏ ଆଉ ଜଣକୁ ବାହା ହେଇଗଲା, ତୋ ଝିଅକୁ ଆଉ ବାହା ହବନି। ଇଏ କଥା ଶୁଣିକି ସିଏ ଟେନସନ୍ ନେଇକି ଗଲା। ଟେନସନ୍ ନେଇକି ଗୋଟେ ଦିନ ଏ ସ୍କୁଲ ଭିତରେ ଏକା ଫ୍ୟାନରେ ରସି ଲଗେଇ ମରିଗଲା। ବାପା, ଏଥିରେ ସବୁ ସେ ଅଲରାଉଣ୍ଡର ଏକା ହାତ ଅଛି, ମୋର କିଛି ନାହିଁ, ମୁଁ ଭଲଟା।
ହେଲେ ଯୋଉ ରୂପଶ୍ରୀ ମ୍ୟାଡ଼ାମଙ୍କ ବାହାଘର ଭାଙ୍ଗିଲା, ସେଥିରେ ତମର କଣ ହାତ ଅଛି?
ହଁ ହଁ, ଏଥିରେ ମୋର ହାତ ଅଛି। କାହା କହିବୁ ନା, କାହା କହିବୁ ନା, ତୋ ମାଇକିନା ରାଣ ପକେଇଲୁ।
ନାଇଁ ରାଣ
ଏଇଟା କହୁଛି ସେଦିନ ଏମିତି ଏମିତି ହେଲା କିରେ, କାହା କହିବୁନୁ ମାତ୍ର।
ନା, କାହାକୁ କହିବିନି, କାହାକୁ କହିବି?
ଏଥର କର ତୋ ମାଇକିନା ଟିକେ ମୁଁ ଦେଖିବି।
ଏ ନାଲି ଆମ୍ବ ଭାଇ ତ ସବୁ କହିଦେଲେ, ଆଉ ଡେରି କାହିଁକି, ଟିକେ ଦେଖେଇ ଦଉନ।
ଭାଇ, କାଢିବି?
ଏ ତୁ ଆହୁରି କାଢ଼ିନୁ, ମୋର ବାହାର ପଡ଼ିଲାଣି, କାଢ଼ିଲ।
ଏଇଠି ଦେଖ।
ଆରେ ଶଳା, ଏଇଟା ମୋ ମାଇକିନାଟା ରେ, ତୁ ଭୁଲରେ ଧରିକି ପଳେଇ ଆଇଛୁ। ହଁ, ଏଇଟା ମୋ ମାଇକିନାଟା, ତାର ସବୁ ଜିନିଷ ମିଶୁଛି ରେ, ସେମ୍ ସେମ୍।
ହଁ, ନୋଟ ତ ହଜାର ଥାଏ, ହେଲେ କଣ ଗାନ୍ଧୀ ବଦଳି ଯାଏ ନା? ମାଇପ ମୋର, ତମର ନୁହଁ। ଇଏ ମୋର ପ୍ରଥମ ଆଉ ଶେଷ ସ୍ତ୍ରୀ। ଶଳା ଛାଞ୍ଚ ଗୋଟାଏ, ହେଲେ କାଦ ମାଟି ଅଟେ।
ନା ରେ, ଇଏ ମୋ ମାଇକିନାଟା କା। ये କଥାର ଅଛି, पहले इस्तेमाल करूंगा फिर विश्वास करूंगा।
କାହିଁ ମୋ ମାଇପ କଣ ସର୍ଫ ଏକ୍ସେଲ ନା ସିନ୍ତଲ ସାବୁନ? ଆଗ ଇସ୍ତେମାଲ କରିବ, ତାପରେ ବିଶ୍ୱାସ କରିବ।
ଏ ବାପା, ତୁ ଭିତରଟା ନାଇଁ ରେ, ମୁଁ ଭିତରଟା ଦେଖିବି। ତା ପେଟରେ ଗୋଟେ ଏଡେ ବଡ଼ କଳା ଯାଇ ଅଛି, ଆଉ ଯଦି କଳା ଯାଇ ଥିବ ମୋ ମାଇକିନା, ନହେଲେ ତୋ ମାଇକିନା। କାଟିଦେ।
ଏ ନା ନା ନା, ତମେ ଦେଖନି, ତମେ ଦେଖିଲେ ତମ ନିଶା ଛାଡିଯିବ।
ହଁ, ୟା ନିଶା ଛାଡ଼ିଲେ ଦୋକାନ ଖୋଲା ଅଛି, ଆଉ ଥରେ ପିଇଦେବି, କିନ୍ତୁ ଆଜି ଦେଖିକି ଏକା ଛାଡ଼ିବି। ୟା ଦେଖାଲ, ଦେଖା ତୋର ଚୁଚୁମିଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ, କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକେ ଆସେଇଲୁ ବେଶୀ ତ କରିଲୁ, କୋଉ ସୁଖ ଦେଇଦେଲା ତତେ ଲୋ, କୋଉ ସୁଖ ଦେଇଦେଲା ତ।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ଅଭାବ କରୁଥିଲ? କଣ ଛାଡ଼ିକି ତାକୁ ବାହା ହେଲୁ? ତତେ ସୁନା ଦେଲି, ଡ୍ରେସ୍ ଦେଲି, ସବୁ ଦେଲି, ମତେ କଣ ପାଇଁ ଛାଡ଼ିଲୁ ଲୋ?
ଏ ସବୁ ଦେଲ, ହେଲେ ଆଉ ଗୋଟେ ଜିନିଷ ଦେଇପାରିଲନି।
କଣ ଲୋ କହିଲୁ?
କହିବି? ଏ ପାଣିରେ ବାଳିଆ ଛଟପଟ ହୁଏ, ପାଣି ନାହିଁ ଜମା ଗଣ୍ଡାରେ। ଏ ମୁଁ ତ ବାଣି ଯେତେ ଘଷି ମାଜି ହେଲେ କଣ ହବ? ଏ ବଳ ନାହିଁ ପୁରା ତମ
ଦେହରେ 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 ସବା ଖାଇ ମରୁନୁ।
ଇଲୋ, ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କାଲି ପାନିଆ, କେତେ ତୁ ଫୁଲେଇ ହଉଛୁ ଲୋ ଗରି। ଇଏ ତଳର ଉପର ଓହଳି ଗଲାଣି, ଶିକା ବାନ୍ଧି କହୁଛି 16 ବର୍ଷ କଷି କନ୍ୟା। ଇଲୋ ୟାଇ, ଖାଲି ତତେ ଗାଉଛି, ମତେ ହଉନି। ର ର ର, ଏବେ ଯାଇକି ଗାଁ ଲୋକକୁ ଡାକିକି ତୋର ଯଦି ଇଜ୍ଜତ କାଢିନି ମତେ କହିବୁ। ତମ ଦିଟାକୁ ଥାନାକୁ ନେବି ର।
ଏ ବୁଢା, ସେଇଠି ରହ, କୁଆଡେ ଯିବୁ ବେ?
କଣ
ତୁ ବୋଧେ ଜାଣିନୁ, ଚୁଚୁମିର ମୋର ପୋଲିସରେ ଥିଲୁ। କେବଳ ତତେ ଅଲରାଉଣ୍ଡରକୁ ଧରା ପକେଇବା ପାଇଁ ଆମେ ତୋ ଘରେ ମିଛି ମିଛିକା ଅଭିନୟ କରୁଥିଲୁ। ଶଳା, ଏତେ ଜଲ୍ଦି ତତେ କତରି ଗାଁ ଲୋକ ଛାଡ଼ିଦେବେ? ଆଗ ଛତ୍ରପୁର ଫାଣ୍ଡିକୁ ନେବେ, ତାପରେ ଦି ବିଧା ଥୋଇବେ। ଚୁଚୁମି ଧରିଲୁ।
ଶଳା, ମୁଁ ଆଉ ତାର ରଖିଛି କି? ପୁରା କେରକେରା କରିଦେଇଛି।
ଚୁଚୁମି
କଣ କହୁଥିଲା?
ହଁ,
ପଇସା ଦବାନି?
ନା ଦେବି।
ଦେବି ଦେବି ଲୋ, ଆହୁରି ଦେବି ତତେ। ଏତେ ନେଲୁ ଅଣ୍ଟିଲାନି, ଆହୁରି ଦେବି।
ଏଇଠି ଆସୁନ, ପଳଉଛ କୁଆଡେ?
ହଁ ହଁ
ଦବାନି? ଏଇଠି ସେପଟେ ଟିକେ ଅନେଇଲା, ଏଇ ଯୋଉ ଟିକେ ପୂର୍ବରେ ସବୁ ସତ କଥା କହିଲାନି, ସେ ସେଇଠି ସବୁ ରେକର୍ଡିଂ ହେଇକି ଅଛି,
ହଁ।
ଭାଇନା ଟିକେ ଅନେଇଲ।
ବୁଝିଲା? ଦେଖ
ନମ୍ବର 1 କ୍ୟାମେରା।
ଗୋଟେ ସେଲଫି।
ହାଇ ହାଇ ହାଇ।
ଶଳା ହେ, ତମ ଦିଟା ଟାଉଟର ଯାହା କିଲୋ, ମୋର ସମ୍ପତ୍ତି ନେବା ପାଇଁ ଏସବୁ କରୁଛ ପରା। ମୁଁ ଏବେ ଯଦି ଗାଁ ଲୋକର ମିଟିଂ ପକେଇବି, ତମ ଦିଟାକୁ ଦେଖିବି।
କୋଉ ଭଦ୍ରଲୋକ ମିଟିଂ ରହିବ ବାଜା।